ସାଙ୍ଗମାନେ ନଟିଆ ହେଇକା ମିଶି ସ୍କୁଲ ଯାଉଥାନ୍ତି। ସେଇ ସମୟରେ ନେଉଳ କହୁଥାଏ, ଶୁଣ ଶୁଣ, ଏଠି ଗୋଟେ ଚଢ଼େଇ ଛୁଆଟି ଡାକୁଛି ନା କ'ଣ? ତାପରେ ସେମାନେ ସମସ୍ତେ ନେଉଳ କଥା ଶୁଣି ସେଠାରେ ଛିଡ଼ା ହେବାକୁ ଲାଗିଲେ। ତାପରେ ଡାଙ୍ଗ କହୁଥାଏ, ନେଉଳ ଭାଇ, ସେଇ ଚଢ଼େଇ ଛୁଆଟିକୁ ଆଣେ। ତାପରେ ନେଉଳ ଆଉ ହେଳା ନ କରି ସେ ଗଛ ଉପରକୁ ଚଢ଼ିବାକୁ ଲାଗିଲା। ତାପରେ ନେଉଳ ସେଠାରେ ଚଢ଼ି କହୁଥାଏ, ବଢିଆ ଗୁଲଗାଲିଆ ଛୁଆଟି ହେଇଛି ଆଉ। ତାପରେ ନେଉଳ ସେଇ କାଠଣା ଚଢ଼େଇ ଛୁଆଟିକୁ ତଳକୁ ଆଣି ସେ କହୁଥାଏ, ମୁଁ ଆକୁ ଘରକୁ ନେବି। ଯେପରି ନେଉଳ ସେଇ କାଠଣା ଚଢ଼େଇଟିକୁ ନେଇଯାଉଥାଏ, ସେପରି ତାର ମା ସେଆଡ଼େ ଉଡ଼ି ଉଡ଼ି ଆସୁଥାଏ। ତାପରେ ସେପଟେ ନଟିଆ କହୁଥାଏ, ନେଉଳ, ସେଇ ଛୁଆଟିକୁ ଛାଡ଼ିଦେ, ନହେଲେ ତାର ମା ଆମକୁ ମାରିଦେବ। ତାପରେ ସେ କାଠଣା ଚଢ଼େଇଟି ଆସି ନଟିଆ ମୁଣ୍ଡରେ ଜୋରସୋର ଖୁମ୍ପିବାକୁ ଲାଗିଲା। ତାପରେ ନଟିଆ କହୁଥାଏ, ମୁଁ ନୁହଁ, ସେପଟେ। ତାପରେ ସେ କାଠଣା ଚଢ଼େଇଟି ସିଧା ଆସି ଚନ୍ଦୁ ମୁଣ୍ଡରେ ବି ଖୁମ୍ପିବାକୁ ଲାଗିଲା। ତାପରେ ସେ ପାଖରେ ଥିବା ବିଶୁକୁ ବି ତାକୁ ଗଡେଇ ଗଡେଇ ତାକୁ ଜୋରସୋରରେ ଖୁମ୍ପିବାକୁ ଲାଗିଲା। ତାପରେ ବିଶୁ କାଠଣା ଚଢ଼େଇ ଖୁମ୍ପା ଡରର ସେ ଜୋରସୋରରେ ଦୌଡ଼ିବାକୁ ଲାଗିଲା। ତାପରେ ସେପଟେ ସେଇ କାଠଣା ଚଢ଼େଇଟି ସିଧା ଆସି ନେଉଳ ଏବଂ ଡାଙ୍ଗ ତାଙ୍କ ସାଇକେଲ ଚକରେ ଖୁମ୍ପିବାକୁ ଲାଗିଲା। ତାପରେ ସେଇ ଚକଟି ଫାଟି ସେମାନେ ଯାଇ ସେଠାରେ ପଡି ଯାଉଥାନ୍ତି। ତାପରେ ସେ କାଠଣା ଚଢ଼େଇଟି ସିଧା ଯାଇ ସେ ହାଣ୍ଡି ଶିକାଟିକୁ ବଂଶୀ କକା ତା ମୁଣ୍ଡରେ ପକେଇ ଦଉଥାଏ। ତାପରେ ସେ କାଠଣା ଚଢ଼େଇଟି ଆହୁରି ଯାଇ ସେ ଖୁଣ୍ଟଟିକୁ ଭାଙ୍ଗିବାକୁ ଲାଗିଲା। ତାପରେ ସେ ଖୁଣ୍ଟଟି ସିଧା ଯାଇ ବଂଶୀ କକା ଉପରେ ଲଦି ଯାଉଥାଏ। ତାପରେ ସେ କାଠଣା ଚଢ଼େଇଟି ବଂଶୀ କକାକୁ ଖୁମ୍ପି ଖୁମ୍ପି ତାକୁ ଘରୁ ବାହାର କରିଦଉଥାଏ। ତାପରେ ସେଇ ସମୟରେ ନଟିଆ ଏବଂ ଗାଣ୍ଡୁ ସେଟାକୁ ଆସିଲେ। ତାପରେ ଗାଣ୍ଡୁ ଖୋଜି ଖୋଜି ଆସି ସେ କାଠଣା ଚଢ଼େଇଟି ପାଖକୁ ଆସିଲା। ତାପରେ ଗାଣ୍ଡୁ ସେ କାଠଣା ଚଢ଼େଇଟିକୁ ଆଣି ତାର ମାକୁ ଦେବାକୁ ଲାଗିଲା। ତାପରେ ସେ କାଠଣା ଚଢ଼େଇଟି ତାର ଛୁଆକୁ ପାଇ ବହୁତ ଜୋର ଖୁସି ହେବାକୁ ଲାଗିଲା। ତାପରେ ନେଉଳ ସେଇ ଚଢ଼େଇଟି ଆଣିଥିବାରୁ ବଂଶୀ କକା ତାକୁ ଜୋରସୋରରେ ପିଟିବାକୁ ଲାଗିଲା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।